ଆଗରୁ ଫାଙ୍କା ରହୁଥିଲା, ଏବେ ସମସ୍ୟା ହେଉଛି ଠିକ୍ ମାନେ ଠିକ୍ ରକମ ଗ୍ୟାସ୍ଟା ମିଳୁନାହିଁ ତ। ଏଇ ଆଗରୁ ବୁକିଂ ଯେଉଁମାନେ କରୁଛନ୍ତି ସେମାନେ କାହାର ମିଳିନାହିଁ, ସେମାନେ ସବୁ ଆସିଛନ୍ତି, ତେଣୁ ଭିଡ଼ ହେଉଛି। ଆଉ ହଁ, ଆଗରୁ କୁହାହେଉଛି ଯେ ଯୁଦ୍ଧ ଯଦି ଦୀର୍ଘ ଦିନ ଚାଲିବ ତାହେଲେ ଗ୍ୟାସ୍ ତେଲ ଆସିବ ନାହିଁ।
ହୋମ୍ ଡେଲିଭରି ଏବେ କ'ଣ ମିଳୁନି?
ନା, ହୋମ୍ ଡେଲିଭରି ମିଳୁନି। ବାବା କହୁଥିଲେ ଗ୍ୟାସ୍ ଆଉ ମିଳୁନି, ମୋତେ ନିଜେ ଯିବାକୁ ପଡ଼ିବ। ସିଏ ଜଣେ ଓଲ୍ଡ ସିଟିଜେନସିପ୍, ସିଏ ନିଜେ ନେଇକି ଯାଇଛନ୍ତି, ଆସିଛନ୍ତି।
ଭୟଭୀତ ହେବାର କିଛି ନାହିଁ, ଗ୍ୟାସ୍ ସଫିସିଏଣ୍ଟ ଆସୁଛି। ମୁଁ 2017 ରହିଲାଣି, ଏମିତି କେଉଁଦିନ ଏତେ ଗ୍ୟାସ୍ ଆସିନଥିଲା, ଆଜି ଫାର୍ଷ୍ଟ ଟାଇମ୍ ଆସିଛି।
ମଧ୍ୟପ୍ରାଚ୍ୟ ମହାଯୁଦ୍ଧ ପରେ ଏବେ ଓଡ଼ିଶାର ପୁରା ମାର୍କେଟରେ ଦେଖିବାକୁ ମିଳିଛି ସଙ୍କଟ, ଗ୍ୟାସ୍ ସଙ୍କଟ। ଇଏ ସିଧାସଳଖ ଦୃଶ୍ୟ ଦେଖାଉଛି, ଇଏ ହେଉଛି ଖଣ୍ଡଗିରିରେ ଥିବା ଲିଙ୍ଗରାଜ ଗ୍ୟାସ୍ ସର୍ଭିସରେ। ଇଏ ଗୋଟିଏ ଗାଡ଼ି ଆସିବା ପରେ ଲମ୍ବା ଲାଇନ୍ ଲାଗିଯାଉଛି ଇଏ ଯେଉଁ ଗ୍ୟାସ୍ ନେବା ପାଇଁ, କାହିଁକିନା ଯାହା ଲୋକଙ୍କର ଅଭିଯୋଗ ଥିଲା କି ଇଏ ଦୀର୍ଘ ଇଏ କିଏ 15 ଦିନ ହେଲା ବୁକିଂ କଲେ ତ କିଏ 20 ଦିନ ହେବ ବୁକିଂ କଲେ, କିନ୍ତୁ ଗ୍ୟାସ୍ ମିଳିପାରୁନି। ଆଉ ଏ ଗ୍ୟାସ୍ ନ ମିଳିବା ସତ୍ତ୍ୱେ ଯେତେବେଳେ ମଧ୍ୟପ୍ରାଚ୍ୟରେ ଯେଉଁ ଯୁଦ୍ଧ ଚାଲିଛି, ଯୁଦ୍ଧକୁ ନେଇ ଯେଉଁ ଆଶଙ୍କା ଖେଳିଛି ଗ୍ୟାସ୍ ମିଳିବନି, ସେଥିପାଇଁ ଲୋକମାନେ ଗ୍ରାହକମାନେ ଏଠି ଗ୍ୟାସ୍ ନେବା ପାଇଁ ପୁରା ଲମ୍ବା ଲାଇନ୍ ଲଗାଇଛନ୍ତି। ଆଉ ଏଠି କିଛି ଲୋକ କହୁଥିଲେ କି ଯେମିତି OTP ମଧ୍ୟ ମିଳୁନି, ଏମିତି ବିଭିନ୍ନ ସମସ୍ୟା ମଧ୍ୟ ଦେଖାହେଉଛି। ଇଏ ଯେଉଁ ଲମ୍ବା ଲାଇନ୍ ଲାଗିଛି, ଇଏ ଯେତେବେଳେ ସକାଳ ସମୟରୁ, ଅର୍ଥାତ୍ ସକାଳ ଭୋରୁ ଭୋରୁ ଲୋକମାନେ ଲମ୍ବା ଲାଇନ୍ ଲଗାଇଥିଲେ। ଯେହେତୁ ସମୟ ଏବେ ପାଖାପାଖି 11ଟା ହେଲାଣି, ତେଣୁକରି କିଛି ଗାଡ଼ି ଆସିଛି। ଆଉ ଗାଡ଼ି ଆସିବା ପରେ ଏଠି ଲୋକଙ୍କର ଟିକେ ଭିଡ଼ କମିଛି। କିନ୍ତୁ ୟାର ଭିତରେ ଦେଖିବାକୁ ମିଳୁଛି ଯେତେବେଳେ ଯୁଦ୍ଧକୁ ନେଇ ଆଶଙ୍କା ଖେଳିଛି ଆଉ ଭୟ ସୃଷ୍ଟି ହୋଇଛି, ଆଉ ସେଥିପାଇଁ ଏଠି ଲୋକମାନେ ଏଠି ଗୋଟେ ଭୟ ସୃଷ୍ଟି ହେଇଛି। ଆଉ ସୃଷ୍ଟି ହେବା ପରେ ଆଉ ଲୋକମାନେ ଟିକେ ଭୟଭୀତ ଅଛନ୍ତି। ଆମେ କିଛି ଲୋକ ଅଛନ୍ତି, ଆଲୋଚନା କରିବା।
ହଁ, ଗ୍ୟାସ୍ ପାଇଁ ଆସିଛୁ। ବୁକିଂ ଏଇ 2 ଦିନ ହେଲା ଆଗରୁ ହେଇଥିଲା।
କ'ଣ ସମସ୍ୟା ହେଉଛି ଏବେ? କ'ଣ ଭିଡ଼ କାହିଁ ରହୁଛି? ଆଗରୁ ତ ଫାଙ୍କା ରହୁଥିଲା।
ଆଗରୁ ଫାଙ୍କା ରହୁଥିଲା, ଏବେ ସମସ୍ୟା ହେଉଛି ଠିକ୍ ମାନେ ଠିକ୍ ରକମ ଗ୍ୟାସ୍ଟା ମିଳୁନାହିଁ ତ। ଏଇ ଆଗରୁ ବୁକିଂ ଯେଉଁମାନେ କରୁଛନ୍ତି ସେମାନେ କାହାର ମିଳିନାହିଁ, ସେମାନେ ସବୁ ଆସିଛନ୍ତି, ତେଣୁ ଭିଡ଼ ହେଉଛି। ଆଉ
ଯୁଦ୍ଧ ସଙ୍କଟ ନେଇ ଯୋଉ ଗୁଜବ ହେଉଛି?
ହଁ, ଗୁଜବ ହେଉଛି। ହଁ।
ସରିଯିବ, ଆଗୁଆ ରଖିଦେବା ଏଥିପାଇଁ?
ହଁ, ନା, ଆଗୁଆ ରଖିବାର ନାହିଁ। ଟାଙ୍କି ତ ସେଇ ଜଣେ ଗୋଟେ ଦୁଇଟିଆ ସମସ୍ତଙ୍କର, ଆଗୁଆ ରଖିବ କେମିତି ଆଉ?
ହୋମ୍ ଡେଲିଭରି ହୋମ୍ ଡେଲିଭରି ହେଉନି?
ଆଜ୍ଞା? କମ୍ ଡେଲିଭରି।
ହୋମ୍ ଡେଲିଭରି ଘରେ ଯେଉଁ ନେଇକି ଦେଇ ଦିଅନ୍ତି।
କାହିଁ ନା, ହେଉନାହିଁ ନା।
ସମସ୍ୟା ହେଉଛି ବର୍ତ୍ତମାନ ଗ୍ୟାସ୍ ମିଳିବା ପାଇଁ?
ଗ୍ୟାସ୍
କେତେବେଳେ ଆସିକି ଅପେକ୍ଷା କଲେଣି?
ଏଇ ଅଧଘଣ୍ଟା ହେଲା ଅପେକ୍ଷା, ଅଧଘଣ୍ଟା ହେଲା ଅପେକ୍ଷା କଲୁ, ଆଉ ଅଧଘଣ୍ଟା ଭିତରେ ମିଳୁଛି ଗ୍ୟାସ୍।
ଭୟ ସୃଷ୍ଟି ହେଉଛି କି ଯଦି ଗ୍ୟାସ୍ ଯଦି
ହଁ, ଆଗରୁ କୁହାହେଉଛି ଯେ ଯୁଦ୍ଧ ଯଦି ଦୀର୍ଘ ଦିନ ଚାଲିବ ତାହେଲେ ଗ୍ୟାସ୍ ତେଲ ଆସିବ ନାହିଁ, ଗ୍ୟାସ୍ ଆଉ ତେଲ ବହୁତ ଦର ହେଇଯିବ ବୋଲି ଶୁଣାଯାଉଛି।
ତେଲ ରେଟ୍ ମଧ୍ୟ ବଢ଼ିଲାଣି।
ବଢ଼ିଲା, ହଁ।
ଏବେ ଖାଉଟି, ସାଧାରଣ ଖାଉଟିଙ୍କ ପକେଟକୁ ପୁରା ବଜେଟକୁ ଏବେ ପ୍ରଭାବ ପଡ଼ିଛି।
ପ୍ରଭାବ ପଡ଼ିଛି, ସବୁ ପ୍ରଭାବ ପଡ଼ିବ ଆସ୍ତେ ଆସ୍ତେ, ଆଉ କିଛି କରିବାର ନାହିଁ।
ନିଶ୍ଚିତ ରୂପେ ଶୁଣୁଥିଲେ ଯେଉଁଭଳି ଭାବେ ଗ୍ରାହକମାନେ ସିଧାସଳଖ ଟିକେ କ୍ଷୋଭ ପ୍ରକାଶ କରିଛନ୍ତି, କାହିଁକିନା ଯେତେବେଳେ ଯୁଦ୍ଧକୁ ନେଇ ଯେତେ ଭୟ ସୃଷ୍ଟି ହେଇଛି। ଆମେ ଦେଖନ୍ତୁ, ଆମେ ଯେଉଁ କିଛି ଗ୍ରାହକମାନଙ୍କ ପାଖରେ ଅଛୁ, କିଛି ଆଲୋଚନା କରିବା, ଯେଉଁ ଗ୍ୟାସ୍ ଏବେ ଅସୁବିଧା ହେଇଛି ସେ ଆଲୋଚନା କରିବା। ଆଜ୍ଞା, ଆପଣ ଗ୍ୟାସ୍ ବୁକ୍ କରିଥିଲେ, କେବେ ବୁକ୍ କରିଥିଲେ?
ନାଇଁ, ବାପା ତ ବୁକ୍ କରିଥିଲେ। ଏବେ ଆମ ଘରେ ଗ୍ୟାସ୍ ସରିଯାଇଛି, ଆଉ ତ ଗାଡ଼ି ଆସିନି। ମୁଁ ଯାହା ଶୁଣିଲି, ବାପା ତ ବୁଝାବୁଝି କରନ୍ତି, ଏବେ ତ ଗାଡ଼ି ଆଉ ଆସିନି। ବାପା ନିଜେ କ'ଣ କରୁଛନ୍ତି, ସ୍କୁଟିରେ ନେଇକି ଗ୍ୟାସ୍ ପାଇଁ ଆସିଯାଇଛନ୍ତି, ଆଉ ଗ୍ୟାସ୍ ନେଇକି ଯିବେ ବୋଲି ବାହାରୁଛୁ ଆଉ।
ହୋମ୍ ଡେଲିଭରି ଏବେ କ'ଣ ମିଳୁନି?
ନା, ହୋମ୍ ଡେଲିଭରି ମିଳୁନି। ବାବା କହୁଥିଲେ ଗ୍ୟାସ୍ ଆଉ ମିଳୁନି, ମୋତେ ନିଜେ ଯିବାକୁ ପଡ଼ିବ। ସିଏ ଜଣେ ଓଲ୍ଡ ସିଟିଜେନସିପ୍, ସିଏ ନିଜେ ନେଇକି ଯାଇଛନ୍ତି, ଆସିଛନ୍ତି। ହଇରାଣ ହେଉଛୁ ଆଉ।
ଯେଉଁ ଗୁଜବ ସୃଷ୍ଟି ହେଉଛି, ମନ୍ତ୍ରୀ ମଧ୍ୟ କହୁଛନ୍ତି ପୁରା ମହଜୁଦ ଅଛି ଗ୍ୟାସ୍, କ'ଣ ସମସ୍ତ ଜିନିଷ ମହଜୁଦ ଅଛି, କିନ୍ତୁ ଏଇ ଯେଉଁ ଗୁଜବ ଯେଉଁ ସୃଷ୍ଟି ହେଉଛି, ସେ ଗୁଜବରେ ଆପଣ ମଧ୍ୟ ପଡ଼ିଛନ୍ତି କି? କାହିଁକି ଏ ଯେଉଁ ଗ୍ୟାସ୍କୁ ନେଇ ଗୋଟେ ଭୟ ସୃଷ୍ଟି ହେଇଛି?
ନାଇଁ, ଭୟ ସୃଷ୍ଟି ହେଇନି। ଲାଗୁଛି ଆଗାମୀ ଦିନରେ ପ୍ରୋବ୍ଲେମ୍ ହେଇପାରେ, କାହିଁକି ଆମର ଯେଉଁ ଚାଲିଛି ୱାର୍ ଚାଲିଛି, ସେଠି ପେପର ଫେପରରେ ପଢ଼ିବା କଥା କି ଟିଭିରେ ଦେଖିବା କଥା ଯେ ଅଶୋଧିତ ତୈଳର ନିଅଣ୍ଟିଆ ରହୁଛି। ଲାଗୁଛି ଆଗାମୀ ଦିନରେ ଆମେ ପ୍ରୋବ୍ଲେମ୍ ଫେସ୍ କରିପାରୁ।
ଆପଣ ଏ ଯେଉଁ ବୁକିଂରେ ଗୋଟେ କୁହାଯାଉଛି କି OTP ମିଳୁନି, ଆପଣ କିଛି ଲୋକମାନେ 10 ଦିନ 15 ଦିନ ଏମିତି ବୁକିଂ ପରେ ଯାଇକି ଆସି ଗ୍ୟାସ୍ ପାଉଛନ୍ତି, ଏମିତି ପ୍ରୋବ୍ଲେମ୍ ଟିକେ ସୃଷ୍ଟି ହେଉଛି। OTP ଫୋଟିପି କ'ଣ ଠିକ୍ଠାକ୍ ରହୁଛି?
ନା, ଏବେ ଆଗରୁ ଠିକ୍ ଥିଲା, ଏବେ ମୋତେ ଲାଗୁଛି ପ୍ରୋବ୍ଲେମ୍ ବୋଧେ ଷ୍ଟାର୍ଟ ହେଇପାରେ, ଯାହା ଜଣାପଡ଼ୁଛି। ଆମେ ତ ନିଜେ ଫେସ୍ କରୁଛୁ ପ୍ରୋବ୍ଲେମ୍ ଫେସ୍। ବାବା କରିଥିଲେ, 15 ଦିନ ତଳେ କରିଥିଲେ, କିନ୍ତୁ ଆଜ୍ଞା।
ତ ଯେତେବେଳେ ଘରେ ଗଲାନି ଗ୍ୟାସ୍, ଆପଣ ଆସିଲେ ବାଧ୍ୟ?
ଆଜ୍ଞା।
ନିଶ୍ଚିତ ରୂପେ ଶୁଣୁଥିଲେ ଯେଉଁଭଳି ଭାବେ ଗ୍ରାହକମାନେ ସିଧାସଳଖ କହୁଥିଲେ କି କିଏ 15 ଦିନ ପୂର୍ବରୁ ତାଙ୍କର ଗ୍ୟାସ୍ ବୁକିଂ ହେଇଥିଲା, ଆଉ ଗ୍ୟାସ୍ ବୁକିଂ ପରେ ଯେହେତୁ ଗ୍ୟାସ୍ ନ ମିଳିଥିଲା, ଆଉ ସେଥିପାଇଁ ଏଠି ଲାଇନ୍ ଲଗେଇ ନେବାକୁ ଆସି ତାଙ୍କ ବାପା ଯିଏ ଅଛନ୍ତି, ଯେହେତୁ ସେ ଜଣେ ସିନିୟର ସିଟିଜେନ୍ ଅଛନ୍ତି, ନିଜେ ସ୍କୁଟି ନେଇ ଆସି ଏ ଗ୍ୟାସ୍କୁ ନେଇ ଯାଉଛନ୍ତି। ଆମେ ଏଠି ଯେଉଁ ଅଛନ୍ତି, ଯେଉଁ କର୍ମଚାରୀ ଅଛନ୍ତି, ଗ୍ୟାସ୍ ଗୋଡାଉନର ଯେଉଁ କର୍ମଚାରୀ, ତାଙ୍କ ସହିତ ଆଲୋଚନା ଟିକେ କରିବା।
ଭୟଭୀତ ହେବାର କିଛି ନାହିଁ, ଗ୍ୟାସ୍ ସଫିସିଏଣ୍ଟ ଆସୁଛି।
ଗାଡ଼ି ଆଣିଥିଲେ, କେତେ ଷ୍ଟକ୍ ଥିଲା?
ପ୍ରଥମେ 70ଟା ଆସିଥିଲା, ପୁଣି 70ଟା, 140 ଗ୍ୟାସ୍ ସରିଗଲା ସବୁ।
ସବୁଦିନ ଏମିତି ଆସେ?
ନା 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 ନା, ସବୁଦିନ ଏମିତି କମ୍ପ୍ଲେନ୍ ପାଇଁ ଆମର 10 12ଟା ଆସେ, କିନ୍ତୁ ଏତେ ଆଜି ଫାର୍ଷ୍ଟ ଟାଇମ୍ ମୁଁ ନେଇକି ଆସିଲି। ମୁଁ 2017 ରହିଲାଣି, ଏମିତି କେଉଁଦିନ ଏତେ ଗ୍ୟାସ୍ ଆସିନଥିଲା, ଆଜି ଫାର୍ଷ୍ଟ ଟାଇମ୍ ଆସିଛି।
ଏବେ ଆହୁରି ଆଗକୁ ଗ୍ୟାସ୍ ଆସିବ ଏବେ ଲାଗୁଛି?
ଆସିବ, ଆସିବ, ସଫିସିଏଣ୍ଟ ଗ୍ୟାସ୍ ଅଛି, ଆସୁଛି, ଲୋଡ଼ ଆସୁଛି ପ୍ଲାଣ୍ଟରୁ।
କ'ଣ ଅସୁବିଧା ଥିଲା ଜାଣିଛନ୍ତି କିଛି?
ନା, ମୁଁ ଆଜ୍ଞା କହିପାରିବିନି।
ନିଶ୍ଚିତ ରୂପେ ଇଏ ଶୁଣୁଥିଲେ ଯେଉଁ କର୍ମଚାରୀ ଜଣକ ଥିଲେ, ଗ୍ୟାସ୍ ପୁରା ମହଜୁଦ ଅଛି ବୋଲି ସିଧାସଳଖ କହୁଛନ୍ତି। ଆଉ ଏବେ ଆଜି ଯେମିତି ଷ୍ଟକ୍ ଆସିଲା, ସେ ଷ୍ଟକ୍ ଆଉ ପୂର୍ବରୁ କେବେ ଦେଖିନଥିଲେ, କାହିଁକି ପ୍ରତ୍ୟେକ ଦିନ ତାଙ୍କର 10ରୁ 12ଟି ଆସେ, କିନ୍ତୁ ଆଜି ଯେହେତୁ ଦୁଇ ଦୁଇଟି ଗାଡ଼ି ଆସିଛି ଆଉ ଗାଡ଼ିରେ ପୁରା ଗାଡ଼ି ଫୁଲ୍ ହୋଇ ଏଠି ଟାଙ୍କି ଆସିଛି। ଇଏ ଦେଖେଇବି, ଇଏ ସକାଳ ପାଖରୁ ଗୋଟେ ଗାଡ଼ି ଆସି ପୁରା ସମ୍ପୂର୍ଣ୍ଣ ସରିଯାଇଛି, ଆଉ ଏବେ ଦ୍ୱିତୀୟ ଗାଡ଼ି ଆସିଛି। ଏ ଦ୍ୱିତୀୟ ଗାଡ଼ି ଆସିବା ପରେ ଏଠି ପାଖାପାଖି ସରିବା ପରିସ୍ଥିତି ହେଲାଣି, ଆଉ ଅଳ୍ପ କିଛି ରହିଛି। କିନ୍ତୁ ଇଏ ଦେଖାହେଉଛି ଯେତେବେଳେ ଗୁଜବ ସୃଷ୍ଟି ହୋଇଛି, ଗୁଜବକୁ ଲୋକମାନେ କେମିତି ଭୟଭୀତ ହୋଇଛନ୍ତି, କାହିଁକିନା ଯେଉଁ ମଧ୍ୟପ୍ରାଚ୍ୟରେ ଯେଉଁ ମହାଯୁଦ୍ଧ ଲାଗିଛି, ଆଉ ମହାଯୁଦ୍ଧ ପାଇଁ ପୁରା ଖାଉଟ ଯେଉଁ ଓଡ଼ିଶା ବଜାରରେ ଆର ପ୍ରଭାବ ଦେଖିବାକୁ ମିଳିଛି। ଏଠି ତେଲ କଥା କୁହନ୍ତୁ, ପେଟ୍ରୋଲ ପମ୍ପ କଥା କୁହନ୍ତୁ, ଏଠି ସବୁ ଜାଗାରେ ଏକ ଗହଳି, ଏକ ପ୍ରକାର ଗହଳି ସୃଷ୍ଟି ହେଲାଣି, କାହିଁକିନା ପେଟ୍ରୋଲ ପମ୍ପରେ ଗୋଟେ ଗୋଟେ ଜାଗାରେ ପେଟ୍ରୋଲ ପମ୍ପ ପେଟ୍ରୋଲ ମଧ୍ୟ ମିଳୁନି, ତେଲ ମଧ୍ୟ ମିଳୁନି, ଆଉ ଖାଇବା ତେଲ ମଧ୍ୟ ରେଟ୍ ଟିକେ ବଢ଼ିଛି। ଆଉ ଗ୍ୟାସ୍ରେ ବି ଯେଉଁ ଗ୍ୟାସ୍ରେ ଗ୍ୟାସ୍ ଗୋଡାଉନରେ ମଧ୍ୟ ଲମ୍ବା ଲାଇନ୍ ଲାଗିଲାଣି। ହୁଏତ ଲୋକଙ୍କର ଯେଉଁ ଗୁଜବ, ଏବେ ଗୁଜବ ସୃଷ୍ଟି ହେଇଛି କି ଗ୍ୟାସ୍ ମିଳିବନି ଯୁଦ୍ଧ ପାଇଁ, ସେଥିପାଇଁ ହୁଏତ ଏଥିପାଇଁ ସେଥିପାଇଁ ଇଏ ଗୁଜବ ପାଇଁ ଏଠି ଲମ୍ବା ଲାଇନ୍ ଲାଗିଛି। ଆଉ ସରକାର ୟା ଉପରେ କହିଛନ୍ତି, ସିଧାସଳଖ ମନ୍ତ୍ରୀ କହିଛନ୍ତି ପୁରା ମହଜୁଦ ଅଛନ୍ତି, ଆଉ କୌଣସି ଗୁଜବକୁ ବିଶ୍ୱାସ କରନ୍ତୁ ନାହିଁ, ଆଉ ମହଜୁଦ ଅଛି। ଆଉ ଯେତେବେଳେ କର୍ମଚାରୀମାନେ ମଧ୍ୟ କହୁଛନ୍ତି କି ପୁରା ଗ୍ୟାସ୍ ମହଜୁଦ ଅଛି, ଆଉ ଲୋକମାନଙ୍କର ଗୁଜବ ପାଇଁ ଯେଉଁ ଭୁଲ ତଥ୍ୟ ପାଇଁ ହୁଏତ ଏମିତି ଲମ୍ବା ଲାଇନ୍ ଲାଗିଥିବା କଥା ସିଧାସଳଖ ସାମ୍ନାକୁ ଆସିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।